ଉତ୍ତରକାଶୀର ଟନେଲ ଦୁର୍ଘଟଣାରେ ଫସି ରହିଥିବା 41 ଶ୍ରମିକଙ୍କର ରେସ୍କ୍ୟୁ ଅପରେସନ ତ୍ୱରାନ୍ୱିତ ହୋଇଛି। ଯଦି ଯୋଜନା ମୁତାବକ ସବୁ ଠିକ୍ଠାକ୍ ଚାଲେ, ଆଜି ରାତି କିମ୍ବା ଆସନ୍ତାକାଲି ସକାଳେ ଶ୍ରମିକମାନଙ୍କୁ ବାହାରକୁ ଅଣାଯାଇପାରିବ। ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ, ଆବଶ୍ୟକ ସାମଗ୍ରୀ କନେକ୍ଟିଂ ପାଇପ୍ ମାଧ୍ୟମରେ ପଠାଯାଇଛି। ଏଥିସହିତ ଶ୍ରମିକମାନେ ଉଦ୍ଧାର ପାଇଲେ ଟନେଲ ବାହାରେ କେମିତି ସେମାନଙ୍କର ଚିକିତ୍ସା କରାଯିବ, ଏହାର ବ୍ୟବସ୍ଥା କରାଯାଇଛି।
କାଲି ଆସିପାରେ ଖୁସି ଖବର। ଶ୍ରମିକମାନେ ଦେଖିବେ ସୂର୍ଯ୍ୟକିରଣ। କାଲି ସେମାନଙ୍କୁ ବାହାରକୁ ଅଣାଯାଇପାରେ। ଯେଉଁଭଳି ଭାବେ କାର୍ଯ୍ୟ ଚାଲିଛି, ସେଥିରେ କାଲି ସଫଳତା ଆସିବ ବୋଲି ଅନୁମାନ କରାଯାଉଛି। ରେସ୍କ୍ୟୁ ଟିମ୍ର କହିବା ଅନୁସାରେ ଧସିଯାଇଥିବା ମାଟି ଭିତର ଦେଇ ବଡ଼ ପାଇପ୍ ଭର୍ତ୍ତି କରାଯାଇଛି। ଏଥିରେ ଲାଗିଛି ଆମେରିକୀୟ ଅଗର ମେସିନ୍। ଏହି ମେସିନ୍ ବର୍ତ୍ତମାନ ସୁଦ୍ଧା 40 ମିଟର ଖୋଳି ସାରିଲାଣି। ଏହିଭଳି ଭାବେ କାମ ଜାରି ରହିଲେ ଆଉ 20 ମିଟର ଖୋଳା କାଲି ସୁଦ୍ଧା ଶେଷ ହୋଇଯାଇପାରେ। ସେହି ପାଇପ୍ ଦେଇ ଏନ୍ଡିଆର୍ଏଫ୍ ଟିମ୍ ଫସିଥିବା ଶ୍ରମିକମାନଙ୍କ ନିକଟରେ ପହଞ୍ଚିବେ। ସେମାନଙ୍କୁ ଜଣକ ପରେ ଜଣେ ଉଦ୍ଧାର କରି ଆଣିବେ। ଯଦି କେହି ଅତ୍ୟଧିକ ଦୁର୍ବଳ ହୋଇପଡ଼ିଥିବେ, ତେବେ ତାଙ୍କୁ ଦଉଡ଼ିରେ ବାନ୍ଧି ସ୍କେଟିଂ ସାହାଯ୍ୟରେ ଅଣାଯିବ।
पिछले एक घंटे में हम जो काम कर रहे थे, उससे हम एक और 6 मीटर की लेंथ इस ऑगर ड्रिल से पुश कर चुके हैं और मुझे पूरी आशा है कि आने वाले 2 घंटे में जब हम अगली फेज के लिए प्रिपेयर कर रहे होंगे, हम तैयार होंगे कि हम और सुगमता के साथ और सफलता के साथ आगे वाला जो बचा हुआ काम है उसको पूरा कर लें।
ଉଦ୍ଧାର ପାଇଁ ଚାରିପଟୁ ଅପରେସନ କରାଯାଉଛି। ପ୍ରଥମଟି ହେଉଛି ସିଲକ୍ୟାରା ପଟୁ ଜାରି ରହିଛି ଅପରେସନ। ଯେଉଁଠାରେ ମାଟି ଧସିଛି, ସେହି ମାଟି ଭିତର ଦେଇ ପାଇପ୍ ଭର୍ତ୍ତି କରାଯାଉଛି। ଦ୍ୱିତୀୟ ବିକଳ୍ପ ହେଲା ଟନେଲ ଉପରକୁ ବଡ଼ ରୋଡ ଅର୍ଗାନାଇଜେସନ ରାସ୍ତା ତିଆରି କରିଛି। ଟନେଲ ଉପରେ ଯେଉଁଠାରେ ହାର୍ଡ ରକ୍ ରହିଛି, ସେଠାରେ ହେଭି ମେସିନ୍ ପହଞ୍ଚି ଡ୍ରିଲିଂ କାର୍ଯ୍ୟ ଜାରି ରଖିଛି। ସେହିପରି ତୃତୀୟ ବିକଳ୍ପ ଟନେଲ ପାଖେ ପାଖେ ରାସ୍ତା ତିଆରି କରି ଯେଉଁ ସ୍ଥାନରେ ଶ୍ରମିକ ଅଛନ୍ତି ସେଠାରେ ପହଞ୍ଚିବାକୁ ଚେଷ୍ଟା କରାଯାଉଛି। ଚତୁର୍ଥ ବିକଳ୍ପ ଡଣ୍ଡେଲ ଗାଁଓ, ଯେଉଁଠାରେ ଟନେଲ ଖୋଲିଥାନ୍ତା ସେପଟୁ ମଧ୍ୟ ଖୋଳା କାର୍ଯ୍ୟ ଜାରି ରହିଛି। ତେବେ ଏସବୁ ବିକଳ୍ପ ସମୟ ସାପେକ୍ଷ ହୋଇଥିବାରୁ ପ୍ରଥମ ବିକଳ୍ପ ଉପରେ ଜୋର ଦିଆଯାଉଛି।
बड़ी सारी अड़चनें आ सकती है, लेकिन अगर ना आए और उम्मीद करते हैं कि अगले देर रात्रि तक या कल सवेरे सवेरे कुछ अच्छी खबर हम सबको मिले और हम सब जो हम अपनी मेहनत इतनी की है, सबने इतनी सब्र से इतने दिन अभी गुजारे काटे हैं, ये खुशी का मौका जल्द से जल्द देखने को मिले।
ଆଜି ଟନେଲ ନିକଟରେ 41ଟି ଆମ୍ବୁଲାନ୍ସ ରଖାଯାଇଛି। ଶ୍ରମିକମାନେ ବାହାରକୁ ଆସିବା ମାତ୍ରେ ସେମାନଙ୍କୁ ହସ୍ପିଟାଲ ନିଆଯିବ। ସବୁ ଆମ୍ବୁଲାନ୍ସରେ ଅକ୍ସିଜେନ୍ ରହିଛି। ଡାକ୍ତର ଟିମ୍ ମଧ୍ୟ ଅପେକ୍ଷାରେ ରହିଛନ୍ତି। ଦରକାର ପଡ଼ିଲେ ଶ୍ରମିକମାନଙ୍କୁ ଏୟାର ଲିଫ୍ଟ କରାଯିବ। ଏଥିସହିତ ଆଜି ଶ୍ରମିକମାନଙ୍କୁ ରନ୍ଧା ଖାଦ୍ୟ ଦିଆଯାଇଛି। ମୋବାଇଲ ଚାର୍ଜର, ପିନ୍ଧିବା ପାଇଁ କପଡ଼ା, ଟୁଥବ୍ରଶ ଆଦି ଦିଆଯାଇଛି। ଶ୍ରମିକମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଯେପରି ସ୍ଥିର ରହିବ ସେଥିପ୍ରତି ଗୁରୁତ୍ୱ ଦିଆଯାଉଛି।
ऑक्सीजन की जो भी सुविधा इसमें दी गई है, जितनी सिलेंडर के माध्यम से है, ऑक्सीजन मास्क है, एम्बू बैग है, स्ट्रेचर है, बीपी इक्विपमेंट्स हैं, डिफिब्रिलेटर वगैरह सारी मशीनें हैं, ग्लूकोमीटर से लेकर के सारे कुछ इसमें जितनी भी सुविधाएं इसमें होती है सारी अवेलेबल हैं।
ଏବେ ଦେଖନ୍ତୁ ଦୁଇଟି ସ୍ଥାନର ଚିତ୍ର, ଗୋଟିଏ ମୟୂରଭଞ୍ଜର ଏବଂ ଅନ୍ୟଟି ନବରଙ୍ଗପୁର। ଈଶ୍ୱରଙ୍କ ନିକଟରେ ଘନ ଘନ ପ୍ରାର୍ଥନା କରୁଛନ୍ତି ପରିବାର ଲୋକେ। ଓଡ଼ିଶାରୁ 5 ଜଣ ଶ୍ରମିକ ସେହି ଟନେଲ ଭିତରେ ଫସି ରହିଛନ୍ତି। ସମସ୍ତେ ଭଲରେ ଥିବା ଶୁଣି ପରିବାର ଲୋକେ ଆଶ୍ୱସ୍ତ। କାଲି ଶ୍ରମିକମାନଙ୍କୁ ଉଦ୍ଧାର କରାଯିବାର ଖବର ସେମାନଙ୍କୁ ସାନ୍ତ୍ୱନା ଦେଇଛି। କେବେ ସେମାନେ ଫେରିବେ ଆତୁରରେ ଅପେକ୍ଷା କରି ରହିଛନ୍ତି ପରିବାର ଲୋକେ।
ଆମେ ଭଲ ଲାଗୁଛି ଶୁଣିକରି, ଆଜି ଖବର ଶୁଣିକରି ଭଲ ଲାଗୁଛି। ବହୁତ କଷ୍ଟରେ ଥିଲୁ ଆମେ ପିଲାମାନଙ୍କୁ ଧରିକରି, ଏଇନା ଖୁସି ଲାଗୁଛି।
ଖାଇବାକୁ ଦେବେ ବୋଲବାକୁ ଆମେ ଠିକ୍ ଲାଗୁଛି ଆମର ଜୀବନ କନେ, ନହେଲେ ଆଗରୁ ଖାନ୍ଦନି ପଡ଼ୁଥିଲା ଘରେ ରୋଷେଇ ବାସ କିଛି। ମୋର ଭାଇ ଭଗବାନ ବୋଥ୍ରା ସେ ଟନେଲରେ ଫସି ଯାଇଛି ବୋଲି।
ଡିଆରଡିଓର ରୋବୋଟ ଦକ୍ଷ ଉଦ୍ଧାର କାର୍ଯ୍ୟରେ ଲାଗିଛି। ଏଥିରେ camera, master control station, shotgun, ID handling tool ଭଳି ଅନେକ ଅତ୍ୟାଧୁନିକ ସିଷ୍ଟମ ଲାଗିଛି। କୁହାଯାଉଛି 24 ଘଣ୍ଟା ମଧ୍ୟରେ ମିଳିପାରେ ଖୁସି ଖବର।
Bureau report, news 7।
ଉତ୍ତରକାଶୀ ଟନେଲରେ ଫସିଥିବା 41 ଶ୍ରମିକ ଆସନ୍ତାକାଲି ସକାଳ ସୁଦ୍ଧା ଉଦ୍ଧାର ହେବାର ସମ୍ଭାବନା ରହିଛି। ଟନେଲ ଭିତରୁ ଶ୍ରମିକଙ୍କୁ ଉଦ୍ଧାର କରିବା ପାଇଁ ଲାଗିପଡ଼ିଛି ପୁରା ପ୍ରଶାସନ। ଶ୍ରମିକମାନଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ଧାର କାର୍ଯ୍ୟ ଜୋରଦାର କରାଯାଇଛି। ଟନେଲ ଭିତରେ ଏବେ ସୁଦ୍ଧା 50 ମିଟର ଡ୍ରିଲିଂ ହୋଇସାରିଲାଣି, ଆଉ 12ରୁ 15 ମିଟର ଡ୍ରିଲିଂ ବାକି ରହିଛି। ରେସ୍କ୍ୟୁ କାମରେ 2ଟି ରୋବୋଟ୍ ମଧ୍ୟ ସାମିଲ ହୋଇଛି। ରେସ୍କ୍ୟୁ ପରେ ଶ୍ରମିକମାନଙ୍କୁ ସେଠାରୁ ତୁରନ୍ତ ହସ୍ପିଟାଲ ନେବା ପାଇଁ 41ଟି ଆମ୍ବୁଲାନ୍ସ ପ୍ରସ୍ତୁତ ହୋଇ ରହିଛି। ହସ୍ପିଟାଲରେ 41ଟି ବେଡ୍ ମଧ୍ୟ ପ୍ରସ୍ତୁତ ହୋଇ ରହିଛି। ଏଥିସହ ଡାକ୍ତରୀ ଦଳ ମଧ୍ୟ ପହଞ୍ଚିଛନ୍ତି। ଚିଲିଆନି ସୌଡ଼, ଉତ୍ତରକାଶୀ ଏବଂ ଋଷିକେଶ ଏମ୍ସକୁ ଆଲର୍ଟ ରଖାଯାଇଛି। ଆବଶ୍ୟକ ହେଲେ ଶ୍ରମିକମାନଙ୍କୁ ଏୟାରଲିଫ୍ଟ କରିବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଇଛି। ରେସ୍କ୍ୟୁ ଟିମ୍ର କହିବା ଅନୁସାରେ ଧସି ଯାଇଥିବା ମାଟି ଭିତର ଦେଇ ବଡ଼ ପାଇପ୍ ଭର୍ତ୍ତି କରାଯାଉଛି। ଏଥିରେ ଲାଗିଛି ଆମେରିକା ଅଗର ମେସିନ୍। ସେହି ପାଇପ୍ ଦେଇ ଏନ୍ଡିଆର୍ଏଫ୍ ଟିମ୍ ଫସିଥିବା ଶ୍ରମିକମାନଙ୍କ ନିକଟରେ ପହଞ୍ଚିବ। ସେମାନଙ୍କୁ ଜଣକ ପରେ ଜଣେ ଉଦ୍ଧାର କରି ଆଣିବେ।